ଇଣ୍ଟରନେଟରେ ବନ୍ଦ ହେବ ମନ ଇଚ୍ଛା ପୋଷ୍ଟ, ଲାଗିବ ରୋକ। ଇଣ୍ଟରନେଟ ଓ ସୋସିଆଲ ମିଡିଆରୁ 11 ପ୍ରକାର ପୋଷ୍ଟକୁ ବ୍ୟାନ୍ କରାଯିବ। ଡିଜିଟାଲ ଦୁନିଆକୁ ସମସ୍ତଙ୍କ ପାଇଁ ସୁରକ୍ଷିତ ଓ ଭରସାଯୋଗ୍ୟ କରିବା ପାଇଁ ଡିଜିଟାଲ ଇଣ୍ଡିଆ ବିଲ୍ ପ୍ରସ୍ତୁତ କରିଛନ୍ତି ସରକାର। ଏଥିରେ 11 ପ୍ରକାର ପୋଷ୍ଟକୁ ନିଷିଦ୍ଧ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୂଚନା ଦେଇଛନ୍ତି। ଇଣ୍ଟରନେଟର ଖରାପ ପ୍ରଭାବକୁ କମ୍ କରିବା ଏବଂ ସାଇବର ଅପରାଧର ମୁକାବିଲା କରିବା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଚଳିତ ମାସରେ ଏହାକୁ ନେଇ ଅଂଶୀଦାରମାନଙ୍କ ସହ ଆଲୋଚନା ହେବ ଏବଂ ଖୁବଶୀଘ୍ର ସଂସଦରେ ବୈଠକ ବସିବ। ଏହା ଆଇନରେ ପରିଣତ ହେବା ପରେ ନିୟମ ମାନୁନଥିବା ସୋସିଆଲ ମିଡିଆ ସଂସ୍ଥାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସରକାରଙ୍କ ପାଇଁ ସହଜ ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବିଷୟବସ୍ତୁ ଉପରେ ରୋକ ଲଗାଯିବ। ଯୌନ ଉଦ୍ଦୀପକ ବିଷୟ, ଶିଶୁ ଯୌନ ନିର୍ଯାତନା, ଧାର୍ମିକ ଘୃଣା ସୃଷ୍ଟି, ବିଭ୍ରାନ୍ତି କରୁଥିବା ବିଷୟ ଓ ନକଲି ପରିଚୟ ଭଳି ପୋଷ୍ଟକୁ ବ୍ୟାନ୍ କରାଯିବ। ମିଥ୍ୟା ଖବର ଓ ମିଥ୍ୟା ସୂଚନାକୁ ମଧ୍ୟ ନିଷିଦ୍ଧ କରାଯିବ। ସେହିପରି ଭାରତର ଏକତା ଓ ସଂହତି ବିରୋଧୀ ବିଷୟ, କମ୍ପ୍ୟୁଟର ମାଲୱେର, ଅନଲାଇନ ଗେମ୍ ଓ ବେଆଇନ ବିଷୟକୁ ମଧ୍ୟ ନିଷିଦ୍ଧ କରାଯିବ। ଏହି ଆଇନ ଲାଗୁ ହେଲା ପରେ ବି ଯେକୌଣସି ବ୍ୟକ୍ତି ଏହାକୁ ନ ମାନି ପୋଷ୍ଟ କରନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।